ମୋର ଯେତେକ ବୋଥରା, ବାତେରା, ଖଚରା, ଖଣଟାଉଟାର, ବମ୍ଫରା, ଲଫଙ୍ଗା, ଦରଟାଉଟାର ବନ୍ଧୁମାନେ ଅଛନ୍ତି, ଆଉ ଯେଉଁମାନେ ସେ ଅଣ୍ଡା ସୁକାନ୍ତ କ୍ୟାବିନ ପଛପଟେ ଯାଇ ବୋତଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଥର, ସେମାନଙ୍କ ପାଇଁ ଖାସ୍ ଏଥର ମୋ ତରଫରୁ ମୋ ବୋତଲ ଯୋଜନା।
ଭାସିଗଲା ସେଇଠୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରୁଛନ୍ତି, ଆପଣ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ନ ଦେଖିବେ, ତ ଆପଣଙ୍କ ସେମାନେ ଭିଡ଼ିଓଟି ଅଧା ଅଧୁରା ରହିପାରେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସୁଛନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାନ୍ ଡେରି ନକରି ହେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ 1080ର ରେଜୁଲେସନ୍ ବାମ ପଟେ ନେଇ ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ଆପଣ ହ୍ୱାଇଟ୍ କଲର୍ ସିଲେକ୍ଟ କରି ବ୍ୟାକଗ୍ରାଉଣ୍ଡ, ତ କ୍ରିଏଟ୍ ପ୍ରୋଜେକ୍ଟକୁ ଟ୍ୟାପ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟଟା ଟ୍ୟାପ୍ କରିସାରିଲା ପରେ ପ୍ରଥମେ ଆମେ କ'ଣ କରିବେ ନା ଏଠି ମ୍ୟୁଜିକ୍ଟି ଆଡ଼୍ କରିବେ। ତ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ତଳ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ମ୍ୟୁଜିକ୍ଟି ଆପଣ ଏଠି ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ତ ଏଇ ସେମାନେ ଗୀତରେ କିଛି ମୁଁ ଆଡ଼୍ କରିନାହିଁ, ତ ମୁଁ କିଛି ବି ରିମିକ୍ସ କରିନାହିଁ। ତ ଏଇଟା ମୁଁ ସେମାନେ କମେଣ୍ଟ ବକ୍ସରେ ଆସିଥିଲା ଯେ ଏପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ, ତ ସେଇ ଗୀତଟି ସେମାନେ ପଠାଇଥିଲେ। ତ ମୁଁ ସେମାନେ ସେ ଗୀତଟି କେବଳ ଆଡ଼୍ କରିଦେଇଛି। ତ କିଛି ବି ସେମାନେ ଏଠି ମୁଁ ଇଫେକ୍ଟ କେବଳ ଅଲଗା ପ୍ରକାର ଦେଇଥିଲି, କିନ୍ତୁ ସେ ଗୀତରେ ସେ ମୋର ଆସିଥିଲା କମେଣ୍ଟ ଯେ ତ ଏହିପରି ଗୀତର ଆପଣ ଷ୍ଟାଟସ୍ ବନାନ୍ତୁ। ତ ମୁଁ ସେମିତି ବନେଇ ଦେଇଛି ଆପଣମାନଙ୍କ ପାଇଁ। ତ କେମିତି ଲାଗୁଛି ଷ୍ଟାଟସ୍ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗୁଥିବ ନିଶ୍ଚୟ, ଖରାପ ଲାଗୁଥିବ, ଯାହା ବି ହେଇଥିବ ଆପଣ ଭଲ ଜଣାଇବେ କମେଣ୍ଟ ବକ୍ସରେ। ତ ତାପରେ କ'ଣ କରିବେ ନା ଏଠି ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କରିବା ପାଇଁ ତ ସିମ୍ପଲି ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ ସରିଯାଉଛି, ତ ସେଥିପାଇଁ ଯାଇ ତ ସିମ୍ପଲି ଏଇ ଯେଉଁ ତା ଉପରେ ଯେଉଁ ଅଛି ଟ୍ୟାପ୍ କରିବା ପାଇଁ ଟାଇମର୍ ପୁଣି ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ପ୍ରଥମ ଲିରିକ୍ସ ଯେଉଁଠି ସରିଯାଉଛି, ତ second lyrics, third lyrics and fourth lyrics ଯେଉଁ ଅଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ, ଠିକ୍ ଅଛି। ତ ରେଡ଼୍ ମାର୍କ କରିଦେଲି। ତ ସିମ୍ପଲ୍ ତାପରେ କ'ଣ କରିବେ ନା ଏଠୁ ସେମାନେ ଯେଉଁ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିଦେବେ, ସେଟା ପଛରେ ଆପଣଙ୍କୁ କହିଦେବି। ତ ଷ୍ଟାର୍ଟିଂ ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯାଇ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ସେମାନେ ମୋର ଲେଖିନେଉଛି, ମୋର ପ୍ରଥମ ଲିରିକ୍ସ ଥିଲା ଯେଉଁ ସେ ମୋରଟା, ତ ସେମିତି ମୁଁ ତାକୁ ଲେଖିଦେଲି। ଉପରେ ଯେଉଁ ଗ୍ରେ କଲର୍ ତାକୁ କ୍ଲିକ୍ କରି ଏଠି ଅଛି ଆପଣଙ୍କର ହ୍ୱାଇଟ୍ କଲର୍ଟି ଚୁଜ୍ କରିନେଉଛି। ତ ହ୍ୱାଇଟ୍ କଲର୍ ଚୁଜ୍ କଲା ପରେ ଏଇ ଯେଉଁ ରୋବୋଟ୍ କଲର୍ ତାକୁ କ୍ଲିକ୍ କରି ଆପଣ ଏଇ ଯେଉଁ ଫଣ୍ଟଟି ଆପଣଙ୍କର ଯେଉଁ ମିଳିଯିବ ସେମାନେ ଲେମନ୍ ବୋଲ୍ଡର, ତ ସିମ୍ପଲ୍ ତାକୁ କ୍ଲିକ୍ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଏଇ ଯେଉଁ ମିଡିଲିକି ଆଣିବା ପାଇଁ ଟେକ୍ସଟ ତାକୁ ଏଇ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କ ମିଡିଲ୍ ପଳେଇ ଆସିବ ଟେକ୍ସଟ। ତ ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଆପଣ କହିଦେଉଛି, ଆଉ ଗୋଟେ ସେମାନେ ବ୍ୟାକଗ୍ରାଉଣ୍ଡର ଇମେଜଟି ଆଡ଼୍ କରିବା ପାଇଁ ମୁଁ ଭୁଲିଗଲି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ସେମାନେ ସେ ଯେଉଁ PNGଟି ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି ପ୍ରଥମେ। ତ PNGଟି ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ସିମ୍ପଲି ସେ PNGଟି ଉପରେ କ୍ଲିକ୍ କରି ଆପଣ ଏଠି ତଳକୁ ନେଇ ଆସିବେ। ତ ତଳକୁ ନେଇ ଆସିଲେ ଟେକ୍ସଟ ଯେଉଁ ଅଛି ହ୍ୱାଇଟ୍ କଲର୍ ତାକୁ ଦେଖାହେବ। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ ସେ ଯେଉଁ PNG ଉପରେ, ତାକୁ ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି କିଛି ନେଇ ଆସିବେ, ଯେମିତି ଆପଣଙ୍କର ଏ ବିଷୟରେ ଆଣି ଆପଣ ଟିକେ ଜୁମ୍ କରିନେବେ। ତ ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯାଇ 3 ନମ୍ବର କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ। ତ ଜୁମ୍ କଲା ପରେ ସିମ୍ପଲ୍ ତାକୁ ଏଠି ମୁଭମେଣ୍ଟ ଟ୍ରାନ୍ସଫର୍ କରି ଟିକେ ଆପଣ ଏଠି ଆଡ଼ଜଷ୍ଟ କରିନେବେ, ତ ଯେଉଁଠି ଆପଣ ଭଲ ଲାଗିବ ରଖିବା ପାଇଁ। ତାପରେ କ'ଣ କରିବେ ନା ଦୁଇଟିକି ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଯେଉଁଠି ଆପଣଙ୍କର ରେଡ଼୍ ମାର୍କ ଯେଉଁଠି ସରିଯାଉଛି, ସେଥିପାଇଁ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଆପଣଙ୍କ ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତ ତାପରେ କ'ଣ କରିବେ ନା ଆପଣ ଏଠି ଯେଉଁ ଆଉ କିଛି ଯେଉଁ ଥିଲା ଆପଣଙ୍କର ଲିରିକ୍ସ ଥିଲା, 4-5ଟି ଲିରିକ୍ସ ଥିଲା, ତ ସିମ୍ପଲ୍ ତାକୁ ଏଠି ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ କରିନେଉଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବ, ଠିକ୍ ଅଛି। ତ ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ୟାରୋ ବଟନ୍ ତାକୁ କ୍ଲିକ୍ କରିବେ, ଟେକ୍ସଟ କ୍ଲିକ୍ କରିବେ, ମିଡ଼ିଲ୍ରେ ଯେଉଁ ସେମାନେ କଟିଂ ଅପସନ୍ ତାକୁ କଟିଂ କରିନେବେ। ସେହିପରି ଆପଣ ସବୁଗୁଡ଼ିକ ଯେଉଁ ଟେକ୍ସଟ ଗୁଡ଼ିକ ଏଠି କଟିଂ କରିନିଅନ୍ତୁ।
କାରଣ ସେମାନେ କଟିଂ କରିଦେଲେ ଆପଣ ସେମାନେ ଏ ଯେଉଁ ଷ୍ଟାଟସ୍ଟି ଆପଣ ଶୀଘ୍ର ବନେଇ ପାରିବେ, ଠିକ୍ ଅଛି। ଏରେ ବଟନ୍ କ୍ଲିକ୍ କରିବେ, ଟେକ୍ସଟ କ୍ଲିକ୍ କରିବେ, କଟିଂ ଅପସନ୍ କ୍ଲିକ୍ କରିଦେଲେ ଆପଣ ସେମାନେ ମିଡ଼ିଲରୁ କଟିଯିବ। ତ ସିମ୍ପଲ୍ ସେହିପରି ଆପଣ ସବୁଗୁଡ଼ିକ କଟିଂ କରିନିଅନ୍ତୁ, ଠିକ୍ ଅଛି। ତ କଟିଂ କଲା ପରେ ଗୋଟିଏ ଟେକ୍ସଟ କେବଳ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ କ'ଣ କରିବେ ନା ସିମ୍ପଲି ଆପଣ ଏଠି ଯେଉଁଠି ଆପଣଙ୍କର ଯେଉଁ କଟିଂ କରତେ କହିଥିଲି, ତ ସେଥିପାଇଁ ଯାଇ ଆପଣ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ, ଠିକ୍ ଅଛି। ତ ପେଷ୍ଟ ଲେୟାର କରିସାରିଲା ପରେ ସିମ୍ପଲ୍ ସେଇ ଯେଉଁ ଟେକ୍ସଟଟି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରିଦେଲେ ଆପଣ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ତାପରେ କ'ଣ କରିବେ ନା ଟେକ୍ସଟ ଉପରେ କ୍ଲିକ୍ କରିବେ, କଲର୍ ଫିଲ୍କି ଯାଇ ଯେଉଁ ଡୁଆଲ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବାମ ପଟରେ ଯେଉଁ ଅଛି ଆପଣଙ୍କର ବ୍ଲାକ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ୟେଲୋ କଲର୍ଟି ଚୁଜ୍ କରିନେବେ। ତାପରେ ସରି ରେଡ଼୍ କଲର୍ଟି ଚୁଜ୍ କରିନେବେ। ତ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ୟେଲୋ କଲର୍ଟି ଚୁଜ୍ କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ, ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ, ତ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ ନା ଏଠୁ ସେମାନେ same to same same process. ତ କଟିଂ କରିବା ପାଇଁ ଏଇ ଏୟାର ବଟନ୍ କ୍ଲିକ୍ କରିବେ, ଥରେ ଟେକ୍ସଟ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ତାକୁ କଟିଂ କରିନେବେ। ତ ସେହିପରି ସବୁଗୁଡ଼ିକ କଟିଂ କରିନିଅନ୍ତୁ। ମୁଁ ସେମାନେ ସବୁଗୁଡ଼ିକ କଟିଂ କରିନେଉଛି, ଠିକ୍ ଅଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଠିକ୍ ଅଛି। ଷ୍ଟାର୍ଟିଂକି ଆସିଲା ପରେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଦେଇଦେବି, ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ପରେ ପ୍ରୋଜେକ୍ଟ ଉପରେ ଯାଉଛି। ଯାଇସାରିଲା ପରେ ଟେକ୍ସଟ ଯେଉଁ ଅଛି ଆପଣଙ୍କର ପ୍ରୋଜେକ୍ଟ ଅଛି, ତ ଓପନ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟକୁ ଯିବେ। ଯାଇସାରିଲା ପରେ ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିବା ପେଷ୍ଟ ହେଇଗଲା ଟେକ୍ସଟ, ଆଉ ପ୍ରଥମ ଲିରିକ୍ସ ପେଷ୍ଟ ହେଇଗଲା। ଆଉ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ସେମାନେ ସିମ୍ପଲ୍ ତାକୁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଇ ଟେକ୍ସଟକୁ ଯାଇ ତ ସେଭେନ୍ ମୋର ଅଥରା ଅଛି ଯେଉଁ ସେମାନେ ମୁଁ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ଆପଣ ଯଦି ସେମାନେ ଏଇ ସବୁ ଟେକ୍ସଟ ଗୁଡ଼ିକ ଯେଉଁ ଅଛି ଲିରିକ୍ସ, ତାପରେ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ନହେଲେ ସାର୍ ଆପଣଙ୍କୁ ଯଦି ସେମାନେ ଗୋଟେ ଗୋଟେ କରିକିନା କହିବି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତାପରେ ସବୁଗୁଡ଼ିକ ଏଠି ଲେଖିନେବେ ପ୍ରଥମେ, ତାପରେ ଇଫେକ୍ଟ ଗୁଡ଼ିକ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ସବୁଗୁଡ଼ିକ ଇଫେକ୍ଟ ଗୁଡ଼ିକ ପ୍ରଥମେ ପେଷ୍ଟ କରିନେଉଛି। ତାପରେ ଏଇ ଯେଉଁ ପେଷ୍ଟ ରହିଲା, ଏଇଟା କେବଳ ଆପଣ ପେଷ୍ଟ କରିବେ। ଏଇ ଯେଉଁ ସେମାନେ ଯେତିକି ଆପଣ ବ୍ଲାକ୍ କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡ ଗୋଟେ ଥିଲା ସେତିକି ବାଟ ଯାଏଁ କେବଳ ପେଷ୍ଟ କରିବେ, ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ତ ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ଆପଣ ଯେଉଁ ଦେଇଥିବେ ଇଫେକ୍ଟ ପ୍ରୋଜେକ୍ଟ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଣ୍ଡିଂର ସେମାନେ ଆଉ ଯେଉଁ ଦେଇଥିବେ ସେମାନେ ଏଠି ଟେକ୍ସଟ ଗୋଟେ ଦେଇଥିବେ, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ, ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଥିଲା ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏଣ୍ଡିଂର ଯେଉଁ କହିଥିଲି ଟେକ୍ସଟ ଯେଉଁ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ସେହିପରି ଆପଣ ଚାରୋଟି ଯେଉଁ ସରି ପାଞ୍ଚଟି ଯେଉଁ ସେମାନେ ଟେକ୍ସଟ ଥିଲା, ତ ସିମ୍ପଲ୍ ସବୁଗୁଡ଼ିକ ଆପଣମାନେ ପେଷ୍ଟ କରିନେବେ ସେ ଗୋଟିଏ ଇଫେକ୍ଟ, ଠିକ୍ ଅଛି। ତ ପେଷ୍ଟ କଲା ପରେ ଦେଖିପାରୁଥିବେ ଆପଣ ଯେଉଁ ଅଛି ଆପଣଙ୍କର କହିଦେଉଛି ଆପଣ ଯେଉଁ ସେମାନେ ଏଠି ହ୍ୱାଇଟ୍ କଲର୍ର ଯେଉଁ ଅଛି ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ତ ସିମ୍ପଲ୍ ସେଥିପାଇଁ ଯାଇ କେବଳ ବ୍ୟାକଗ୍ରାଉଣ୍ଡର ଗୋଟେ ଇମେଜ୍ ସେମାନେ ବ୍ୟାକଗ୍ରାଉଣ୍ଡ ଗୋଟେ ଭିଡ଼ିଓ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ତ ସେମାନେ ମୁଁ ସେ ଭିଡ଼ିଓଟି ଆଡ଼୍ କରିନେଉଛି। ତ ଡାଉନଲୋଡ଼୍ କରିଥିଲି ସେ ଭିଡ଼ିଓଟି, ସେ ଭିଡ଼ିଓଟି ନେଇଯାଇଛି। ତ ନେଇସାରିଲା ପରେ ତାପରେ ସେ ଭିଡ଼ିଓଟି ଉପରେ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ସିମ୍ପଲି ଆପଣ ସେ ଭିଡ଼ିଓଟି ଉପରେ କ୍ଲିକ୍ କରି ଆପଣ ଏଠି ତଳକୁ ନେଇ ଆସିବେ ପୁରା। ତଳକୁ ନେଇଗଲା ପରେ ଏମିତି କିଛି ଦେଖାଯାଉଥିବା ଅପସନ୍ ଆସିବ। ତ ତାପରେ କ'ଣ କରିବେ ନା ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁଠି ଆପଣ ଟେକ୍ସଟ ସରିଯାଉଛି, ତ ସେଥିପାଇଁ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଇ ଯେଉଁ କ୍ଲିକ୍ କରି ଆପଣ କଟିଂ କରିନେବେ, ଠିକ୍ ଅଛି। କେବଳ ଏ ସେମାନେ ଗୋଟିଏ ଇଫେକ୍ଟ କେବଳ ଏଇଟା ଆଡ଼୍ କରିବେ। ତ ଇଫେକ୍ଟକୁ ଯାଇ ସେମାନେ ସେ ଭିଡ଼ିଓଟି ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ଆଡ଼୍ ଇଫେକ୍ଟକୁ କ୍ଲିକ୍ କରିବେ। ଏଠି ସେମାନେ ସର୍ଚ୍ଚ କରିନେବେ ସେମାନେ ହ୍ୟୁ ସିରିଟି, ଠିକ୍ ଅଛି। ତ ସର୍ଚ୍ଚ କଲା ପରେ ଉପରକୁ ପଳେଇ ଆସିବ। ତାପରେ ଷ୍ଟାଣ୍ଡ ଆଣିକି ପ୍ଲସ୍ କରିବେ, ଭିଡ଼ିଓର ଯେଉଁ ଆପଣଙ୍କର ଷ୍ଟାର୍ଟିଂକି ପଳେଇ ଆସିବେ ପୁରା। ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ, ତାପରେ ଭିଡ଼ିଓର ଏଣ୍ଡିଙ୍ଗ ଯାଇ ସେଠି ଗୋଟେ ପ୍ଲସ୍ ଦେଇ ଆପଣ ଏଇଟା ପୁରା ବଢ଼ାଇ ଦେବେ, ଠିକ୍ ଅଛି। ତ ବଢ଼ାଇ ଦେଲା ପରେ ଦେଖିପାରୁଥିବେ କଲର୍ ଏମିତି ବିଭିନ୍ନ ପ୍ରକାର ଆସିବ। ତ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିଲା ପରେ ଦେଖିପାରୁଥିବେ ଏଇ ଯେଉଁ ସେମାନେ ତଳେ ଯେଉଁ ସେମାନେ ଗୋଟେ ବ୍ୟାକଗ୍ରାଉଣ୍ଡର ଇମେଜ୍ ଦେଇଥିଲେ ଆପଣମାନଙ୍କୁ, PNG ଦେଇଥିଲି, ତ ସିମ୍ପଲ୍ ତାକୁ ଆପଣ ସେଇ ଇଫେକ୍ଟଟା ଆପଣ କପି ପେଷ୍ଟ କରିଦେଲେ ଆପଣ ସେମାନେ ଏଠି କାମ ହେଇଯିବ। ତ ଠିକ୍ ଅଛି, ସିମ୍ପଲି ତ ତାକୁ କ୍ଲିକ୍ କରିବେ, ଏ ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି ପେଷ୍ଟ କରିନେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ନେଲେ ତାକୁ କ୍ଲିକ୍ କରିବେ। ତ ସିମ୍ପଲି ସେ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜ୍ ନେଲେ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ଏଇ ଯେଉଁ ସେମାନେ ଯେଉଁ ଲିରିକ୍ସ ଗୁଡ଼ିକ ରହିଲା, ଆପଣ ସବୁଗୁଡ଼ିକ କେବଳ ଏଡ଼ିଟ୍ କରିଦେଲେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଯିବ। ତ ଏଡ଼ିଟ୍ କରିବା ପାଇଁ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କଟିଂ କରିନେବେ। ତ ଯାହା ଆପଣଙ୍କର ରହିଲା ଏ ବାଞ୍ଛା ମତ ଦେ, ତ ମୁଁ ସେମାନେ ଲେଖି ନେଉଛି, ତ ଆପଣମାନେ ଲେଖିପାରନ୍ତୁ।
ତ ଲେଖି ସାରିଲା ପରେ ଆପଣ ସେମାନେ କହି ରଖୁଛେ, ଏଇ ଯେଉଁ ଚାରୋଟି ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଆପଣ ଯେଉଁ କଲର୍ ଯେଉଁ ଚେଞ୍ଜ କଲେ, ଡୁଆଲ୍ କଲର୍ ଯେଉଁ କଲେ, ୟେଲୋ ଆଣ୍ଡ ଅରେଞ୍ଜ ଯେଉଁ କଲେ, ସେଇଟାକୁ ଆପଣ ଗୋଟେ ଫଣ୍ଟ କେବଳ ଚେଞ୍ଜ କରିବେ। ତ ଠିକ୍ ଅଛି, ଉପରେ ଯେଉଁ ଦେଖାଯାଉଥିବା ଯେଉଁ କଲର୍ ସରି ଫଣ୍ଟ ଚେଞ୍ଜ କରିବା ପାଇଁ ଅପସନ୍, ତା କ୍ଲିକ୍ କରି ଆପଣ ଏଇ ଫଣ୍ଟଟି ଚୁଜ୍ କରିନେବେ। ଏଇ ଫଣ୍ଟର ଲିଙ୍କ୍ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିଦେଇଥିବେ, ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସେମାନେ ଯେଉଁଠି ଆପଣଙ୍କର ଯେଉଁ ଦବ ଦବ ହେଇକି ଯେଉଁ ଲାଇଟ୍ ଆସୁଥିଲା, ତ ସେତିକି ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏ ବକ୍ସର ଅପସନ୍ କ୍ଲିକ୍ କରି ଆପଣ ଏଠି ଫୁଲ୍ କରିବା ପାଇଁ ଥ୍ରୀ ଡଟ୍ ଅଛି, ତା କ୍ଲିକ୍ କରି ଆପଣ ଏଠି ଫିଲ୍ କମ୍ପୋଜିସନ୍ରେ କରିନେବେ। ଠିକ୍ ଅଛି, ଫିଲ୍ କମ୍ପୋଜିସନ୍ରେ କରିସାରିଲା ପରେ ସେ ବକ୍ସଟି ଉପରେ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାର କଲର୍ଟି ଆପଣ ଚୁଜ୍ କରି ଆପଣ ସେମାନେ କଲର୍ ଉପରେ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆସିଲା ପରେ ଏଠି ବ୍ଲିଙ୍କ ଯେଉଁ ଅଛି ସେମାନେ ଅପସନ୍ ଅଛି, ତାକୁ ଚୁଜ୍ କରି ଷ୍ଟାଣ୍ଡାର୍ଡ଼ ଟିକେ କ୍ଲୋଜ୍ କରି ଏଠି ସେମାନେ ତାପରେ ଯେଉଁ ଫ୍ରିକ୍ୱେନ୍ସି ଅଛି, ତ ସେଇଟା କେବଳ 16 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇଦେବେ। ଠିକ୍ ଅଛି, ତ 16 ପର୍ଯ୍ୟନ୍ତ ବଢ଼େଇ ସାରିଲା ପରେ ଆପଣ ସେମାନେ ଭିଡ଼ିଓଟି ରେଡ଼ି ହେଇଯିବ। ଉପରେ ଦେଖିବା ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍, ତା କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଆପଣ ସେମାନେ ଭିଡ଼ିଓ କ୍ୱାଲିଟି ଦେଖିନେବେ। I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସେମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବଂ ନେକ୍ସଟ ସାଙ୍ଗ ପୁଣି ଦେଖା ହେବ। Bye bye and take care.